ଚାଲ ଆମେ କିଚେନ ରୋଷେଇ କରିବା। କ'ଣ? ପିଆଜ ବଟା ମାଛ ତରକାରୀ।
ତରକାରୀ ପାଇଁ ମୁଁ ବଡ଼ ସାଇଜ୍ର 2ଟା ଆଳୁ କାଟିଛି, ଗୋଟେ ବଡ଼ ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି, ଗୋଟେ ଟମାଟୋ କାଟିଛି, 2ଟା ପିଆଜ, ଗୋଟେ ବୁନ୍ଦା ରସୁଣ। ମସଲାରେ ରଖିଛି ଜିରା 1 ଚାମଚ, ଧନିଆ 1 ଚାମଚ, ସୋରିଷ 2 ଚାମଚ, ଡାଲଚିନି କାଠ ଖଣ୍ଡେ ଆଉ ଲୁଣି ମାଛ, ପଥର ମୁଣ୍ଡି ମାଛ। ଚାଲନ୍ତୁ ମସଲା ବାଟିବା, ମାଛ ତରକାରୀ ଆରମ୍ଭ କରିବା। ମୁଁ ଭଲସେ ବାଟି ନେଇଛି। ସେ ସୋରିଷ ମସଲାରେ ଗୋଟେ ପିଆଜ ପକାଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମାଛରେ ଲୁଣ ହଳଦୀ ମୁଁ ପକାଇଛି, ଭଲସେ ଗୋଳେଇ ନେବା। କରେଇ ତାତିଲାଣି, ଏଥିରେ ତେଲ ଦେବା, ରିଫାଇନ୍ ତେଲ ପକାଇବା। ତେଲ ଭଲସେ ଗରମ ହେଲେ ଆମେ ମାଛ ସବୁ ଦେବା। ତେଲ ଗରମ ହେଇଗଲାଣି, ଏଥିରେ ମାଛ ଦେଇଦେବା। ସବୁକୁ ଦେଇଦେଇଛି, ଏସବୁ ଭଲସେ ଭାଜି ହେଲେ ଏକୁ ନେଉଟେଇବା। ମାଛ ସବୁ ହେଇ ଆସିଲାଣି, କାଢ଼ିବା, ନେଉଟେଇବା ଆରପଟକୁ। ମାଛକୁ ଭଲସେ ନେଉଟେଇବା। ଆଉ ଟିକେ ଛାଡ଼ିବା, ଭଲସେ ଭାଜି ହେଲେ ପୁଣି ଥରେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଗୁଡ଼ା ସବୁ ହେଇଗଲାଣି, ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ କାଢ଼ି ନେଇଛି, ଆଉ ବଳକା ମାଛକୁ ପୁଣି ଥରେ ସେଇ ତେଲରେ ଦେବା। ଦେଇଦେଇଛି, ଭଲସେ ହେଲେ ଏକୁ ପୁଣି ନେଉଟେଇବା। ସବୁ କାଢ଼ି ନେଲି, ସେଇ ତେଲରେ ଆମେ ବାଇଗଣକୁ ଭାଜିଦେବା। ବାଇଗଣକୁ ନେଉଟେଇ ଦେବା ଗୋଟେ ଗୋଟେ କରି। କିନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ସବୁ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ିଦେବା। କିଛି ତେଲ ଦେବା। କିଛି ସୋରିଷ ପକାଇବା। ଦେବା, କଟା ଆଳୁକୁ ଦେଇଦେବା, ଗୁନେଇବା। ଗୋଟେ ଭୁଲ କାମ କରି ଶୀଘ୍ର ଆସ। ଆଳୁକୁ ଭଲସେ ଗୋଳେଇବା। ତା ଦେହରେ 2ଟା କଞ୍ଚା ଲଙ୍କା ପକାଇବା। କଟା ଟମାଟୋକୁ ଦେବା, ଭଲସେ ଗୋଳେଇବା। ଏଇ ସମୟରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି, ଚାମଚ ହଳଦୀ ଗୁଣ୍ଡ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାକୁ ଭଲସେ ଏଥିରେ ଭାଜିଦେବା। ଏଥିରେ ବଟା ମସଲାକୁ ଦେବା, ସୋରିଷ ମସଲା ଯେଉଁ ବାଟିଥିଲି ଆଗରୁ। 2ରୁ 4 ମିନିଟ୍ ଭଲସେ କଷିବା। ମିନିଟ୍ରୁ 5 ମିନିଟ୍ ହେଇଗଲାଣି ମସଲା କଷା। ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଏଇ ଗିନାରେ ପାଣି ଦେଇଥିଲି, ମସଲା ପାଣିକି ଧୋଇ ନେଇଥିଲି।
ଭଲସେ ଫୁଟିବା ପାଇଁ ଛାଡ଼ିବା। ଦେଖିବା ଆଳୁ ସିଝିଲାଣି ନା ନାହିଁ। ଆଳୁ ସିଝି ଆସିଲାଣି। ଏହି ସମୟରେ ଆମେ ମାଛ ଆଉ ବାଇଗଣକୁ ଦେଇଦେବା। ଆମେ ଆଉ ଗରମ ମସଲା ଦେବାନି, କାହିଁକିନା ପୂର୍ବରୁ ଆମେ ଡାଲଚିନି ବାଟିଥିଲେ ସୋରିଷ ମସଲାରେ। ଏକୁ 2 ମିନିଟ୍ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ତରକାରୀଟି ପୁରା ଭଲସେ ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖେଇବି। ତ ଏତେ ସୁନ୍ଦର ଭାବରେ ମାଛ ତରକାରୀଟି ଆମର ହେଇଗଲା। ଦେଖନ୍ତୁ, ହେଇଗଲା ପଥର ମୁଣ୍ଡି ମାଛ। ମାଛକୁ ବି ପୋଟେଇ ମାଛ କୁହାଯାଏ। ଆମେ ଗାର୍ନିସିଂରେ ଧନିଆ ପତ୍ରକୁ ଦେବା। ଇଏ ପୁରା ଗାଁ ଗହଳି ରୋଷେଇ। ଇଏ କିଛି ଇଆଡ଼ୁ ସିଆଡ଼ୁ କିଛି ପଡ଼ୁନି, ଘରେ ଥିବା ସାମଗ୍ରୀରେ ସବୁ ହେଇଗଲା। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ଆପଣଙ୍କ ପାଖକୁ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।